ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳରେ ଆଜି ପ୍ରାତଃ ସମୟରୁ ଢେଙ୍କାନାଳର ବିଭିନ୍ନ ପୁଷ୍କରିଣୀମାନଙ୍କରେ ପାନ, ଗୁଆ, କଦଳୀ, ଚାଉଳ, ଫୁଲ ଦେଇ ବନ୍ଦେଇ କଦଳୀ ପାଟୁଆରେ ଓ ସୋଲ ଡଙ୍ଗା ଭସାଇଛନ୍ତି। ହିନ୍ଦୁମାନେ ମାସ ସାରା କାର୍ତ୍ତିକ ମାସକୁ ଧର୍ମ ମାସ ହିସାବରେ ଅଭିହିତ କରିଥାନ୍ତି ଓ ଉତ୍କଳ ପରମ୍ପରା ଅନୁଯାୟୀ ଆଜି ଡଙ୍ଗା ଭସା ଉତ୍ସବ ପାଳନ କରିଛନ୍ତି।
ନାଁଟା ଟିକେ କୁହନ୍ତୁ ପରିଚୟ।
ମୋ ନାଁ ରଜନୀ ପ୍ରଧାନ। ମୁଁ ଆସିଛି ଏଠିକି, ଆମର ଏଇ ନୂଆପୋଖରୀକି ଆସିଛି ଡଙ୍ଗା ଭସେଇବା ପାଇଁ।
କ'ଣ ସବୁ ନେଇକି ଆସିଛନ୍ତି ଡଙ୍ଗା ଭସେଇବା ପାଇଁ?
ଆମେ ଗୁଆ, ପାନ ଆଉ କଦଳୀ, ଧୂପ, ସିନ୍ଦୁର, ଫୁଲ, ଚନ୍ଦନ, ଯାହା ପ୍ରଭୁଙ୍କର ଯାହା ଦରକାର ଆମେ ସବୁ କଥା ନେଇକି ଆସିଛୁ। ଆଉ ପ୍ରଭୁଙ୍କୁ କାମନା କରୁଛୁ, ଆ ମା କା ବଇ ପାନ ଗୁଆ ଖେଇ, ବରଷକ ପାପ ତୁମର ଆଉ ମାସକ ଧର୍ମ ଆମର, ଏସବୁ କହି ପ୍ରଭୁଙ୍କୁ କାମନା କରୁଛୁ।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।